ଚାକିରି ଦେବ କହି ଦେଉଥିଲା ନିର୍ଯାତନା, କିନ୍ତୁ ଚାକିରି ପରିବର୍ତ୍ତେ ଦେଉଥିଲା ଶାରୀରିକ ମାନସିକ ନିର୍ଯାତନା। ଏଭଳି ଗୋଟିଏ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଠିକା ସଂସ୍ଥା ଭାବରେ କାର୍ଯ୍ୟ କରୁଥିବା ଭବାନୀ ସିକ୍ୟୁରିଟି ସଂସ୍ଥାର ମାଲିକ ଅକ୍ଷୟ କୁମାର ଦାସ ଜଣେ ଯୁବତୀଙ୍କୁ ନିର୍ଯାତନା ଦେଉଥିଲେ। ଚାକିରି କରେଇଦେବ କହି ମୋଟା ଅଙ୍କର ଟଙ୍କା ତାଙ୍କଠାରୁ ଲୁଟିଛନ୍ତି। ତାଙ୍କ ସହିତ ଜୋର ଜବରଦସ୍ତି କରିବା ସହିତ ଶାରୀରିକ ସମ୍ପର୍କ ରଖି ମାନସିକ ନିର୍ଯାତନା ଦେଇ ଚାଲିଥିଲେ। ଏଭଳି ଗୋଟିଏ ଅଭିଯୋଗ କରିଛନ୍ତି ଖୋଦ୍ ପୀଡ଼ିତା। ଯୁବତୀ ଜଣକ 6 ମାସ ତାଙ୍କ ପାଖରେ ରହି କାମ କରୁଥିଲେ, କିନ୍ତୁ ଦରମା ବାବଦକୁ ଅକ୍ଷୟ କିଛି ଟଙ୍କା ଦେଉନଥିଲେ ବୋଲି ସେ ଲିଖିତ ଆକାରରେ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଏହି ସଂସ୍ଥାର ହେଡ୍ ସୁପରଭାଇଜର ଭାବରେ ସେ କାର୍ଯ୍ୟରତ ଥିଲେ। ସୂଚନା ଅନୁଯାୟୀ, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଏହି ସଂସ୍ଥାର ହେଡ୍ ସୁପରଭାଇଜର ଭାବରେ କାର୍ଯ୍ୟରତ ଥିଲେ ଯୁବତୀ। ଯୁବତୀ ଜଣକ ଅଭିଯୋଗରେ କହିଛନ୍ତି ଯେ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିବା ସହିତ ମୋ ଫଟୋ ଭାଇରାଲ କରିଦେବା ନେଇ ବ୍ଲାକମେଲିଂ କରୁଥିଲା। ମୋତେ ନ୍ୟାୟ ଦରକାର ବୋଲି କହି ଗତକାଲି ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି।
ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ। ସିଏ ମୋତେ ଖରାପ ବ୍ୟବହାର ଆଉ କହିଲେ ରୁମ୍ରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡ଼ିଂ ଅଛି। ତାପରେ ମୋତେ ଯେମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି। ଭବାନୀ ସିକ୍ୟୁରିଟି ଅକ୍ଷୟ ଦାସ, ଅକ୍ଷୟ କୁମାର ଦାସ। ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ଝିଅ ଛୁଆଙ୍କୁ, ମୁଁ ଯେଉଁ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତୁମେ କାହିଁକି ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡ଼େଟ୍ ନେଇ, ତାଙ୍କ ପାଖରେ ଧରିକି ଶୋଇଥିବ, କୂଳରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମୋତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦେବ, କହିବ ଛାଡ଼ ସିଏ ଆସିବ ରୁମ୍କୁ, ଏଇଭଳିଆ କରିବ, ବ୍ଲାକମେଲ୍ କଲା ଭଳିଆ। ମୁଁ ଏତିକି ମୁଁ ଥାନାରେ ଏଫଆଇଆର୍ ଦେଲି। ତାପରେ ଯଦି ନ 6 ମାସର ପଇସା ବାକି ଅଛି। ତାପରେ 18,500 ଦେଉଥିଲା ମୋତେ, ମାନେ ମାସିକୁ PF ପଇସା। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କିନ୍ତୁ ତାକୁ ଏଠି ଛାଡ଼ ସେ କଥା ନୁହେଁ। ମୁଁ ଥାନାରେ ଏଫଆଇଆର୍ ଦେଇଛି, ସେଇଟା ଯଦି ନ ବୁଝିବେ ମୁଁ ଏସ୍ପି ପାଖକୁ ଯିବି। ମୋତେ ନ୍ୟାୟ ଦରକାର ଏତିକ।
ଅନ୍ୟପଟେ ସମ୍ପୃକ୍ତ ଠିକା ସଂସ୍ଥାର ମାଲିକ ଅକ୍ଷୟ କୁମାର ଦାସ କହିଛନ୍ତି ଯେ ସେହି ଯୁବତୀ ଜଣକ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ସେ ଠିକ୍ ଭାବରେ କାର୍ଯ୍ୟ ନ କରୁଥିବାରୁ ଅନ୍ୟ ଷ୍ଟାଫ୍ମାନେ ତାଙ୍କର ଅଭିଯୋଗ କରିଥିଲେ। ସେଥିପାଇଁ ମୁଁ ଏହି ସଂସ୍ଥାରୁ ତାଙ୍କୁ ବାହାର କରିଦେଇଛି ବୋଲି କହିଛନ୍ତି। ତା ସହିତ ମୁଁ କୌଣସି ନିର୍ଯାତନା, ଦୁଷ୍କର୍ମ ଉଦ୍ୟମ କରିନଥିଲି ବୋଲି ସେ କହିଛନ୍ତି। ପୂର୍ବରୁ ମୋ ନାମରେ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଠିକ୍ ଭାବରେ ମାସିକ ଦରମା ଟଙ୍କା ଦେଉଛି ବୋଲି ଅକ୍ଷୟ କହିଥିଲେ।
ଏଇଟା ସବୁ ମିଥ୍ୟା। ପେମେଣ୍ଟ ମୁଁ ଠିକ୍ କରିଛି। ମୋ ପାଖରେ ପେମେଣ୍ଟ ସିଟ୍ ଅଛି, ଓଜେସ୍ ସିଟ୍ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, PPF deduction ଅଛି। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ତାକୁ ଡ୍ୟୁଟି ଦିଆଯାଇଥିଲା। ଅକ୍ଟୋବର 2 ପର୍ଯ୍ୟନ୍ତ ଡ୍ୟୁଟି ବନ୍ଦ ହେଇଛି। ଅକ୍ଟୋବର 2 ପର୍ଯ୍ୟନ୍ତ ତା ପେମେଣ୍ଟ ହେଇଛି।
ଆଉ କାହିଁକି ଚାକିରି କରା?
ତାର ପିଲାଙ୍କ ସହିତ ମିଶିବାର କଥାବାର୍ତ୍ତା କଲା, କଥାର ତାର ଶାଳୀନତା ନଥିଲା। ଗୋଟେ ସୁପରଭାଇଜର ହେଇକି ପିଲାଙ୍କୁ ନେଇ କାମ କରି ଆସେ, ସୁପରଭାଇଜର ପିଲାଙ୍କ ସହିତ ଆଲତୁ ଫାଲତୁ କଥା, ଖରାପ ଭାଷା କଥା, ଲାଙ୍ଗୁଏଜ କଥାବାର୍ତ୍ତା, ଗାଳି ଦେବ କି ସବୁବେଳେ କହିବ ମୋତେ ପିଲାକେ ରେସପେକ୍ଟ ଦେଉନାହାନ୍ତି। ଆରେ ତୁ ସୁପର ପିଲା ନେଇ କାମ କରିବୁ ନା କାହାକୁ? ଯାହାକୁ ଦେଲେ ବି ସେ କହିବ ସେଇ ମୋ ଅଫିସର କାମ କରିପାରୁନି, ତାକୁ ଏମିତି କରିବୁ। ଏମିତି ସେ ଡ୍ୟୁଟି ଖାତା ବି କାଟି କୁଟି ପକେଇଥିଲା। ମୁଁ ରାଗିକି ଖାତା ନେଇ ଆସିଲି। ତାପରେ ଦୁଇଟା ସୁପରଭାଇଜର ଝଗଡ଼ା ହେଲା ମେଡ଼ିକାଲରେ ହେଲା। ସେଇ ବେସ୍ ନା ଇଏ ମାନେ ହେବନି, ତାଙ୍କୁ ମୁଁ ଚେଞ୍ଜ କରିଦିଏ। ବ୍ଲେମ୍ କରିବା ପାଇଁ ସେ ଅଲଗା ପାର୍ଟି ତା ସହିତ ଗୋଟେ ସେଟ୍ ହେଇକି ଏମିତି କରୁଛନ୍ତି। ଠିକ୍ ଟାଇମ୍ ଟୁ ଟାଇମ୍ ଏମିତି କରୁଛନ୍ତି।
ତେବେ ଏଠି ଦେଖିବାକୁ ବାକି ରହିଲା କିଏ କହୁଛି ସତ ଓ କିଏ କହୁଛି ମିଛ। ପୁଲିସ ଘଟଣାର ଅଧିକା ତଦନ୍ତ କଲେ ହିଁ ସମ୍ପୃକ୍ତ ଘଟଣାର ସତ୍ୟତା ଜଣାପଡ଼ିବ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।